Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ରହିଛି ବନ୍ଦେ ଉତ୍କଳ ଜନନୀ। ତାର ପ୍ରଶ୍ନାବଳୀର ଉତ୍ତର ଆମେ ପାର୍ଟ 1 ଭିଡ଼ିଓରେ ଯାହା ବି ସର୍ଟ କୋଶ୍ଚିନ୍ ଗୁଡ଼ାକ ଥିଲା ତାର ଆଲୋଚନା କରିନେଇଥିଲେ। ତ ଏଇ ଭିଡ଼ିଓରେ ଆମେ ତାର ସରଳାର୍ଥ ଯାହା ବି ରହିଛି, 5ଟି କି 6ଟି ସରଳାର୍ଥ ରହିଛି, ତାକୁ ଆମେ ଆଲୋଚନା କରିନେବା। ଠିକ୍ ଅଛି? ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିନେବ। ତାହେଲେ ଚାଲ ଯିବା, ଦେଖିବା ସରଳାର୍ଥ କ'ଣ ରହିଛି, ତାକୁ ଆମେ ଭଲସେ ବୁଝିବା, କେମିତି ତୁମମାନେ ଏକ୍ଜାମ୍ରେ ସରଳାର୍ଥକୁ ଲେଖିବ ଯାହାଦ୍ୱାରା ତୁମମାନଙ୍କୁ ଫୁଲ୍ ଫୁଲ୍ ମାର୍କ ମିଳିବ, ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି? ତ ଦେଖ, 14 ନମ୍ବର କୋଶ୍ଚିନ୍ ଥିଲା ତୁମର ପ୍ରଶ୍ନାବଳୀରେ, ବହିକୁ ଯାଇକି ଦେଖିଲେ ଜାଣିପାରିବ। ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଅର୍ଥାତ୍ ପ୍ରଥମେ ଏହାର ଅର୍ଥକୁ ଆମେ ବୁଝିବା, ତାପରେ କେମିତି ଲେଖାଯାଏ, କେମିତି ଲେଖିବା ଦରକାର ସେ ବିଷୟରେ ଜାଣିବା। ଦେଖ, ପୂତ ପୟୋଧି ମୁଁ ବୁଝେଇଥିଲି ଯେତେବେଳେ ପଢ଼େଇଥିଲି, ସେ ସମୟରେ କହିଥିଲି ପୂତ ମାନେ କ'ଣ? ପୂତ ମାନେ ହେଉଛି ପବିତ୍ର, ପୟୋଧି ମାନେ ହେଉଛି ସମୁଦ୍ର। ପବିତ୍ର ସମୁଦ୍ରର ଜଳଟା କ'ଣ କରୁଛି ନା ଆମର ଯେଉଁ ଉତ୍କଳ ମାତାର ଶରୀରଟାକୁ ସେ କ'ଣ କରୁଛି? ବିଧୌତ କରୁଛି, ଧୋଇ ଦେଉଛି। ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା, ଅର୍ଥାତ୍ ସମୁଦ୍ରର ଯେଉଁ ତୀର ରହିଛି, ଯେଉଁ ତଟ ରହିଛି, ତଟ ଦେଶକୁ କିଏ ସୁଶୋଭ ମାନେ ଶୋଭାବାନ କରୁଛି ନା ତାଳ ତମାଳ ବୃକ୍ଷ ଗୁଡ଼ିକ କ'ଣ କରୁଛି ନା ଶୋଭାବାନ କରୁଛି। ଏଇ ଜିନିଷଟା କୁହାହେଇଛି। ୟାକୁ କେବଳ ଆମେ ବ୍ୟାଖ୍ୟା କରିକି ଲେଖିବା ଦରକାର। ଠିକ୍ ଅଛି? ସରଳାର୍ଥର ମାନେ ହେଉଛି ଏଇଆ। ତ ପିଲା, ଯେତେବେଳେ ବି ସରଳାର୍ଥ ଲେଖୁଛ, ପ୍ରଥମେ କ'ଣ କରିବ ନା ପ୍ରଥମ ୱାର୍ଡ଼ଟି ଯାହା ଦେଇଛି ସେଇଟାକୁ ଲେଖିବ, ପୂତ ରହିଛି। ତାପରେ ଲାଷ୍ଟ ୱାର୍ଡ଼ଟି ଯାହା ରହିଛି ତୀରା, ମଝିରେ ଡଟ୍ ଡଟ୍ ଦେଇକି ଲେଖିବ। ଏଇଟା ସମସ୍ତେ ଜାଣିଥିବ। ତାପର ଜିନିଷ କ'ଣ ହେଉଛି? ତାପରେ ଯେଉଁ ଲେଖିବ ତୁମମାନେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଯେ କବିଙ୍କ ନାଁ, ତା ସହିତ ଯେଉଁ କବିତାଟି ବିଷୟରେ ସରଳାର୍ଥଟି ପଚାରିଛି, କେଉଁ କବିତାରୁ ଆସିଛି, ସେ ବିଷୟରେ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ ଦୁଇ ଧାଡ଼ିରେ। ଦେଖ, ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନା କରିଛନ୍ତି। ଦେଖ, ଏଠି କେତେ ସୁନ୍ଦର ଭାବରେ ଏଠି ମାନେ କୁହାଯାଇଛି ଯେ ଏଇ ଯେଉଁ କବିତାଟା, ଯେଉଁ ପଦ୍ୟାଂଶଟା, ଆମେ ପଦ୍ୟର ଗୋଟେ ଅଂଶଟାକୁ ଆମେ ଆଲୋଚନା କଲେ ଦୁଇ ଧାଡ଼ିରେ, ସେଇଟା କେଉଁଠୁ ଆସିଛି ନା ବନ୍ଦେ ଉତ୍କଳ ଜନନୀ କବିତାରୁ ଅଣାଯାଇଛି। ଆଉ ଏଇ କବିତାର କବି କିଏ ନା କାନ୍ତକବି ଲକ୍ଷ୍ମୀକାନ୍ତ। ଏଇ କବିତାରେ କ'ଣ ବର୍ଣ୍ଣନା କରିଛନ୍ତି, ଏଇ ପଦ୍ୟାଂଶଟିରେ କ'ଣ ବର୍ଣ୍ଣନା କରିଛନ୍ତି ନା ଉତ୍କଳ ଜନନୀଙ୍କ ପ୍ରାକୃତିକ ଯେଉଁ ସୁନ୍ଦରତା, ଯେଉଁ ସୁଷମା, ସେ ଉପରେ ବର୍ଣ୍ଣନା ସେ କରିଛନ୍ତି। ତାହେଲେ ଦେଖ, ବର୍ତ୍ତମାନ ଯିବା ଆମେ ବଡ଼ି ଉପରକୁ, କ'ଣ ରହିଛି 4-5 ଧାଡ଼ିରେ ଆମେ ତାକୁ ଲେଖିବା। ଉତ୍କଳ ଜନନୀଙ୍କ ମେଖଳା ସଦୃଶ୍ୟ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କର ଶରୀରକୁ ଧୋଇ ଦେଉଛି। ଯେଉଁଟା ମୁଁ ତୁମମାନଙ୍କୁ କହିଲି ଯେ ଉତ୍କଳ ଜନନୀଙ୍କର ଶରୀରକୁ କିଏ ଧୋଇ ଦେଉଛି ନା ଏଇ ଯେଉଁ ପବିତ୍ର ସମୁଦ୍ରର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦେଉଛି। ଏହି ପ୍ରଦେଶରେ ସମୁଦ୍ର ନଦ ନଦୀ କୂଳରେ ତାଳତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ପରିବର୍ତ୍ତିତ କରୁଛନ୍ତି ବା ଶୋଭାମାନ କରୁଛନ୍ତି। ତ ତୁମ ଭାଷାରେ, ନିଜ ଭାଷାରେ ଯାହା ବି ବୁଝିଲ, ଦୁଇ ଲାଇନ୍କୁ ଯେମିତି ତୁମେ ବୁଝେଇ ପାରିବ ଜଣକୁ, ସେଇଭଳିଆ ହିଁ ଲେଖ, ବାସ୍ ଭଲ ମାର୍କ ଆସିବ। ତ ପ୍ରସଙ୍ଗଟା କ'ଣ ହେଇଛି ନା କବିଙ୍କ ସୌନ୍ଦର୍ଯ୍ୟ ପ୍ରାଣର ପରିଚୟ ଏଇଠାରେ ପ୍ରଦାନ କରୁଛି। ବୁଝିପାରିଲେ କି ନାହିଁ? ଇଏ ଥିଲା ପ୍ରଥମ ସରଳାର୍ଥ। ତାପରେ ଯିବା ନେକ୍ସଟକୁ। ଦ୍ୱିତୀୟଟି କହିଲା, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଦେଖ, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜେ ତରଙ୍ଗେ। ତ ଆମେ ଯେମିତି ଲେଖୁଥିଲେ, ପ୍ରଥମ ଯେଉଁ ପଦଟି ଥିଲା କ'ଣ? ଘନ ଘନ ଥିଲା, ତରଙ୍ଗ ଥିଲା ଶେଷ ପଦ ନା ନାଇଁ? ତ ପ୍ରଥମେ ଆମେ ଲେଖିବା, ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ କବିତାରୁ ଆନିତ ବା ଶୀର୍ଷକ କବିତାରୁ ଆନିତ। ଏଠାରେ କ'ଣ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କରିଛନ୍ତି ନା ଉତ୍କଳ ଜନନୀଙ୍କର ଯେଉଁ ସ୍ଥଳଭାଗ ରହିଛି, ବନଭୂମି କଥା କହିଲା, ସ୍ଥଳଭାଗର ଯେଉଁ ସୁନ୍ଦରତାକୁ ଏଠି ସେ ବର୍ଣ୍ଣନା କରିଛନ୍ତି। ସ୍ଥଳଭାଗର ପ୍ରାକୃତିକ ଶୋଭାକୁ ସେ ଏଠି ଜୀବନ୍ତ ରୂପେ ପ୍ରକଟିତ କରିଛନ୍ତି। ତାହେଲେ ୟାର ଯେଉଁ ବଡ଼ିଟା କ'ଣ ହେବ ଦେଖ ପିଲାଏ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ମାନେ ଅଙ୍ଗ ଅର୍ଥାତ୍ ଉତ୍କଳ ଜନନୀଙ୍କର ଅଙ୍ଗ ବୋଲି କାହାକୁ କୁହାହେଉଛି ନା ଯେଉଁ ସ୍ଥଳଭାଗଟାକୁ ଉତ୍କଳ ଜନନୀଙ୍କର ଅଙ୍ଗ ବୋଲି କୁହାହେଉଛି। ତେଣୁ ସେଇ ସ୍ଥଳଭାଗଟା କେଉଁଥିରେ ଭରି ରହିଛି ନା ଘନ ଘନ ବନଭୂମିରେ ଭରି ରହିଛି। ଆଉ ନୀଳ ଭୂଧରମାଳା ସାଜେ ତରଙ୍ଗେ, ଭୂଧର କହିଲେ କ'ଣ? ପର୍ବତ। ନୀଳ ପର୍ବତ, ଯେଉଁ ନୀଳ ସମୁଦ୍ରର ଯେଉଁ ତରଙ୍ଗ, ଯେଉଁ ଚିଲିକାର ତରଙ୍ଗରେ ସେ ବହୁତ ସୁନ୍ଦର ଦେଖାଯାଉଛି ବୋଲି ଏଠି କବି କହିଛନ୍ତି। ଦେଖ କ'ଣ ଲେଖିଛନ୍ତି, ଉତ୍କଳ ମାତାଙ୍କ ଶରୀର ନିଘର୍ଚ୍ଚ ବନାନୀରେ ପରିପୂର୍ଣ୍ଣ, ଯାହା ମୁକ୍ତ ବାୟୁ, ଫଳମୂଳ, ଚେରମୂଳ ପ୍ରଦାନ କରି ଆମ ଶରୀରକୁ ପ୍ରତିପୋଷଣ କରୁଛି। ଏହି ଭୂମିର ପର୍ବତମାଳା ନୀଳ ତରଙ୍ଗ ରୂପେ ପ୍ରଭାବିତ ହୋଇ ଆମର ନୟନ ମନକୁ ହର୍ଷିତ କରୁଛି। ନୀଳ ତରଙ୍ଗ କେମିତି ନା ଆକାଶଟା ହେଉଛି ନୀଳ, ଆଉ ପର୍ବତଟା ଉଚ୍ଚାରେ ଯେହେତୁ ରହିଛି, ସେ ଆକାଶରେ ମିଶିଗଲା ଭଳି ଲାଗେ। ଆଉ ନୀଳର ଗୋଟେ ତରଙ୍ଗ, ମାନେ ପର୍ବତମାଳା ଗୁଡ଼ିକ କେମିତି ତରଙ୍ଗାକୃତି ହେଇକି ଥିବେ, ତୁମେମାନେ ଦେଖିଥିବ, ଲାଗି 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 ଯେଉଁ ପର୍ବତ ଗୁଡ଼ାକ ଥିବେ, ସେଗୁଡ଼ାକ କେମିତି ନା କେଉଁଠି ଉଠିଥିବେ, କେଉଁଠି ପଡ଼ିଥିବେ, ତାହେଲେ ତରଙ୍ଗାକୃତି ହେଇକି ଥିବେ। ତ ସେଇଟା ଦେଖିଲେ ମନଟା ବହୁତ ହର୍ଷିତ ହୋଇଯାଏ, ମନ ଉଲ୍ଲସିତ ହୋଇଯାଏ। ପ୍ରସଙ୍ଗଟିରେ କବିଙ୍କ ପ୍ରାକୃତିକ ସୁଷମାର ବର୍ଣ୍ଣନା ସିଦ୍ଧହସ୍ତତା ପ୍ରତିପାଦନ କରୁଛି ଯେ କେତେ ସିଦ୍ଧହସ୍ତ ଥିଲେ କବି ପ୍ରାକୃତିକ ସୁଷମାଟାକୁ, ପ୍ରାକୃତିକ ଶୋଭାଟାକୁ ବର୍ଣ୍ଣନା କରିବା ପାଇଁ, ନା ନାହିଁ? ତାପରେ ଦେଖ, ନେକ୍ସଟ 16 ନମ୍ବର ଯେଉଁ ଆସିଛି, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତ ଏଇଠି ସୁନ୍ଦରଶାଳୀ ହେଉଛି ପ୍ରଥମ ଅକ୍ଷର ବା ପ୍ରଥମ ଶବ୍ଦ, ନେତ୍ରା ହେଉଛି ଶେଷ ଶବ୍ଦ। ସଂଶିତ ପଦ୍ୟାଂଶଟି ଯେମିତି ଲେଖୁଥିଲ, ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ନିଆଯାଇଛି। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ମାତାର ଶୋଭା ଆଉ ପ୍ରତିଭାର ଭୂୟସୀ ପ୍ରଶଂସା କରିଛନ୍ତି। ଉତ୍କଳ ମାତାର ଯେଉଁ ଶୋଭା ଥିଲା ଆଉ ତା'ର ପ୍ରତିଭାକୁ ଏଠି ସେ ବାରମ୍ବାର ବାରମ୍ବାର ପ୍ରଶଂସା କରିଛନ୍ତି କବି। କେମିତି କହିକି ନା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ସୁନ୍ଦର ଶାଳୀ କହିଲେ କ'ଣ ଏଠି? ଧାନ କ୍ଷେତ। ତ ଧାନ କ୍ଷେତ କେତେ ସୁନ୍ଦର, ଧାନ କ୍ଷେତ୍ରରେ ଭରପୁର ରହିଛି ଆମର ଏ ଉତ୍କଳ ଜନନୀ। ଆଉ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଅର୍ଥାତ୍ ଜ୍ଞାନ ବିଜ୍ଞାନରେ ଉତ୍କଳ ଜନନୀର ନେତ୍ରଟା ବା ଆଖିଟା ଉଦ୍ଭାସିତ ହେଉଛି ବୋଲି ଏଠି କବି ବର୍ଣ୍ଣନା କରିଛନ୍ତି। ଦେଖ, ଆମେ ଦେଖିବା କ'ଣ ଲେଖିଛନ୍ତି ନା ଉତ୍କଳ ହେଉଛି ଗୋଟେ କୃଷି ପ୍ରଧାନ ଦେଶ, ରାଜ୍ୟ। ତୁମେମାନେ ଜାଣିଥିବ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ଏହାର ଜନସଂଖ୍ୟାର ବୃହତ୍ ଅଂଶ କୃଷି କ୍ଷେତ୍ରରେ ନିୟୋଜିତ ହୋଇ ନିଜ ମୁଣ୍ଡଝାଳ ତୁଣ୍ଡରେ ମାରି ଉତ୍କଳ ଜନନୀଙ୍କ ଶସ୍ୟ ଶ୍ୟାମଳ ବିମଣ୍ଡିତ କରିଥାନ୍ତି, ନା ନାହିଁ? ତାପରେ ଉତ୍କଳ ମାତାର ବକ୍ଷରେ ଶୋଭିତ ଧାନ କ୍ଷେତ, ଯେଉଁଟାକି ଶାଳୀ କହିଲେ ଧାନ, ଏଠି ଅପୂର୍ବ ଶୋଭାଧାରଣ କରି ବିରାଜମାନ ହେଇକି ରହେ, ନା କି? ଧାନ କ୍ଷେତ କେତେ ସୁନ୍ଦରରେ ରହେ। ଏହାର କୋଳରେ ଜନ୍ମଲାଭ କରି ମନୀଷୀଗଣ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି। ଆମର ଏଇ ଯେଉଁ ଉତ୍କଳ ମାଟିରେ କେତେ ଯେ ମନୀଷୀଗଣ, କେତେ ଯେ ଜ୍ଞାନୀ ଲୋକ ଏଠି ଜନ୍ମଗ୍ରହଣ କରିକି ସାରା ବିଶ୍ୱକୁ ତାଙ୍କର ଜ୍ଞାନର ଯେଉଁ ପଥ ପ୍ରଦର୍ଶନ କରିଛନ୍ତି, ନା ନାହିଁ? ପଠାଣି ସାମନ୍ତ, ଜୟଦେବ, ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଦ୍ୱାନଗଣ ସୁକ୍ଷେତ୍ରରେ ଉତ୍କଳ ଜନନୀର ଜ୍ଞାନଶୁଦ୍ଧକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିଷ୍ଠା କରାଇ ପାରିଛନ୍ତି, ନା ନାହିଁ? କିଛି ଜଣାଶୁଣା ଜ୍ଞାନୀ ବ୍ୟକ୍ତି ହେଲେ ପଠାଣି ସାମନ୍ତ, ଜୟଦେବ, ପ୍ରାଣକୃଷ୍ଣ ପରିଜା, ନା ନାହିଁ? ତ ଏମାନେ ସବୁ ସାରା ବିଶ୍ୱକୁ ତାଙ୍କର ଯେଉଁ ଜ୍ଞାନର ଚକ୍ଷୁରେ ଆଲୋକିତ କରିଛନ୍ତି, ନା ନାହିଁ? ତ ଇଏ ଗଲା। ନେକ୍ସଟ ଦେଖିବା ଆମେ, ଉତ୍କଳ ସୁରବର ଦର୍ପିତ ଗେହା, ହରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଏହାର ଅର୍ଥ ମଧ୍ୟ ମୁଁ ବୁଝାଇଥିଲି ତୁମମାନଙ୍କୁ। ତ ପ୍ରଥମ କେଉଁଟା ଆସୁଛି ଶବ୍ଦ? ଉତ୍କଳ। ଦେହା ଆସୁଛି ଶେଷ ଶବ୍ଦ। ତ ସଂଚିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଏଠି କ'ଣ କହୁଛନ୍ତି? କାନ୍ତକବି କହୁଛନ୍ତି ଯେ ଉତ୍କଳ ଭୂମିର ଗର୍ବ ଆଉ ଗୌରବ, ସୁରବର ଦର୍ପିତ ଗେହା ବୋଲି କୁହାହେଇଛି, ଗର୍ବ ଆଉ ଗୌରବ ଆଉ ଅସୀମ ବୀରତ୍ୱକୁ ଉଲ୍ଲସିତ ଭାଷାରେ ଉତ୍ଥାପନ କରିଛନ୍ତି, ନା ନାହିଁ? ଉତ୍କଳ ସୁରବର ଦର୍ପିତ ଗେହା କହିଲେ କ'ଣ ନା ଉତ୍କଳର ଯେଉଁ ସୁର ବୀରମାନେ, ସାହସ ସୈନିକମାନେ, ବୀରମାନେ, ନା କି, ନିଜର ଦର୍ପ ବଳରେ, ନିଜର କ'ଣ ଯେଉଁ ଅସୀମ ବୀରତ୍ୱ ବଳରେ କ'ଣ କରିଥିଲେ ନା ସାରା ବିଶ୍ୱରେ ଚର୍ଚ୍ଚିତ ହେଇକି ରହିଥିଲେ। ସ୍ୱାଭିମାନର ସ୍ୱାକ୍ଷର ସ୍ୱରୂପ ଶତ୍ରୁମାନଙ୍କୁ ସେମାନେ ମାରିକି ବା ନିପାତ କରିଦେଉଥିଲେ। ଇତିହାସର ବିଭିନ୍ନ କ୍ଷଣରେ ବୀରଯୋଦ୍ଧାମାନେ ନିଜର ତ୍ୟାଗ ବଳିଦାନ ଦ୍ୱାରା ଉତ୍କଳ ଜନନୀଙ୍କ ଯେଉଁ ଶରୀରକୁ ଶତ୍ରୁ ଶୋଣିତରେ ଅନୁରଞ୍ଜିତ କରିଛନ୍ତି। ଶୋଣିତ କହିଲେ କ'ଣ ଏଠି? ରକ୍ତ। ତ ଶତ୍ରୁର ରକ୍ତରେ ଉତ୍କଳର ଯେଉଁ ବୀରମାନେ ଶତ୍ରୁର ରକ୍ତରେ ପୁରା ଉତ୍କଳ ଜନନୀଙ୍କୁ ବିରଞ୍ଜିତ କରିଛନ୍ତି ପୂର୍ବରେ, ନା କି? କଳିଙ୍ଗ ଯୁଦ୍ଧ, ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବଙ୍କ ଭଳି ମହାନ ଶାସକମାନଙ୍କର ଅପୂର୍ବ ବୀରତ୍ୱ ଏହାର ପ୍ରକୃଷ୍ଟ ଉଦାହରଣ, ନା ନାହିଁ? ତ ପ୍ରସଙ୍ଗଟି କବିଙ୍କର ଦେଶପ୍ରୀତି ଆଉ ଜାତୀୟତା ବୋଧର ପରିଚୟ ପ୍ରଦାନ କରୁଛି ଯେ କବିଙ୍କର କେତେ ଦେଶପ୍ରୀତି ଥିଲା, ଜାତୀୟତା ବୋଧ କେତେ ଥିଲା, ସେଇ ଜିନିଷଟା ଏଇ ଯେଉଁ ପଦ୍ୟାଂଶଟିରେ ଦର୍ଶାଉଛି। ତ ପିଲାଏ, ସମସ୍ତେ ବୁଝିପାରିଥିବ ସରଳାର୍ଥ ଗୁଡ଼ିକ। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ପଚାରିପାରିବ। ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ସବୁବେଳେ ଚେଷ୍ଟିତ ରହିବି। ଆଉ ଆମର ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥିବ, କାହିଁକିନା ଏଇଭଳିଆ ଭିଡ଼ିଓ ଆମର ଏଇ ଚ୍ୟାନେଲରେ ତୁମମାନଙ୍କୁ ସବୁବେଳେ ମିଳୁଥିବ। ଠିକ୍ ଅଛି? ଆଉ ଚାହିଁଲେ ତୁମମାନେ ଯାଇକି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ଆଉ ଏଇ ନୋଟ୍ ଗୁଡ଼ାକ ପାଇବା ପାଇଁ ହେଲେ ଆମର ଯେଉଁ ୱେବସାଇଟ୍ ରହିଛି www.odiastudyroom.in, ସେଠି ଭିଜିଟ୍ କର, ମୁଁ ତୁମମାନଙ୍କୁ ସେଠି ଦେଇଦେବି ନୋଟ୍ ଗୁଡ଼ିକ। ଠିକ୍ ଅଛି? ତ ପୁଣି ଆସିବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ଧନ୍ୟବାଦ।